ରକ୍ଷକ ଜଗିବ ରଥଯାତ୍ରା। ଏଆଇ ନଜରରେ ପୁରୀରୁ ଉତ୍ତରା। ରଥଯାତ୍ରା ପାଇଁ ସୁରକ୍ଷା ଚିନ୍ତା, କଡ଼ା ସୁରକ୍ଷା ବ୍ୟବସ୍ଥା, ଘନ ଘନ ବୈଠକ। ଓଡ଼ିଶାର ବଛା ବଛା ଆଇପିଏସ୍ ଅଫିସରଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ପାଇଁ ପୁରା ପ୍ରସ୍ତୁତ ରହିଛି ପୁରୀ। ଭିଡ଼ ଭିତରେ ରକ୍ଷକ ଦେଖାଇବ କମାଲ। ଯୁଦ୍ଧଯାନ ରକ୍ଷକ ପୁରୀ ସହର ସାରା ପଇଁତରା ମାରିବ। ଅତ୍ୟାଧୁନିକ ଏହି ବୁଲେଟ ପ୍ରୁଫ୍ ଯୁଦ୍ଧାସ୍ତ୍ର ଯେକୌଣସି ଅପ୍ରୀତିକର ଘଟଣାକୁ ପ୍ରତିହତ କରିପାରିବ। ବଛା ବଛା ତାଲିମପ୍ରାପ୍ତ କମାଣ୍ଡୋ ଏହି ଯୁଦ୍ଧଯାନରେ ବସି ଅସାମାଜିକଙ୍କ ଗତିବିଧି ଉପରେ ନଜର ରଖିବେ। ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନଜରରେ ରହିବ ପୁରୀ ସହର। ଉତ୍ତରା ଛକଠାରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଏବଂ ପୁରୀରୁ କୋଣାର୍କ ଯାଏଁ ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ କ୍ୟାମେରା। ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇଛି। ରଥଯାତ୍ରା ବେଳେ ଭିଡ଼ ଥିଲେ କେମିତି ପୁରୀକୁ ଯିବେ ଏବଂ କେଉଁ ରାସ୍ତା ଦେଇ ଯିବେ, ସେସବୁ ଏହି ଆପ୍ରେ ପାଇପାରିବେ।
ଏଆଇ ଇନେବଲ୍ଡ ସିସିଟିଭି, ଯେମିତି ମୁଁ କହିଲି, ସବୁ ଜାଗାରେ ଖଞ୍ଜା ଯାଉଛି। ବିଭିନ୍ନ ସମୟରେ କଣ୍ଟ୍ରୋଲ ରୁମ୍ ତରଫରୁ ଜନସାଧାରଣ ପାଇଁ ଆଡଭାଇଜରୀ ଇସ୍ୟୁ କରାଯିବ। ଗୋଟେ ଆପ୍ ଆମର ଡେଭଲପ୍ କରାଯାଇଛି, ସେଟା ଛଡ଼ାଯିବ। ସେଥିରେ ଲୋକମାନେ ଦେଖିପାରିବେ କେଉଁ ରୁଟ୍ରେ ସେମାନଙ୍କୁ ପୁରୀକୁ ଯିବାକୁ ସୁବିଧା ହେବ।
ରଥଯାତ୍ରା ବେଳେ ପୁରୀକୁ ପୁଲିସ ଛାଉଣି କରାଯିବ। ସାଦା ପୋଷାକରେ ପୋଲିସ ପଇଁତରା ମାରିବେ। ଉଚ୍ଚ ଅଟ୍ଟାଳିକାରେ ଜଗିବେ ସ୍ନାଇପର। ଏହା ସହିତ ପ୍ରତିଟି ଗତିବିଧି ଉପରେ ନଜର ରଖିବ ଡ୍ରୋନ୍ ଓ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏନେଇ ସେଣ୍ଟ୍ରାଲ ଫୋର୍ସ ସହିତ ଓଡ଼ିଶା ପୁଲିସର ଆଲୋଚନା ବି ସରିଛି। ଏନ୍ଏସ୍ଜିର ମକଡ୍ରିଲ୍ ବି ସରିଛି। ରାପିଡ୍ ଆକ୍ସନ ଫୋର୍ସ, ସିଆରପିଏଫ୍, ରକ୍ଷକ ଗାର୍ଡ ଓ ବ୍ୟାପକ ପୁଲିସ ଫୋର୍ସ ବି ମୁତୟନ ହେବେ। ସେପଟେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଅଣସେବାୟତ ରଥ ଉପରେ ଚଢ଼ିଲେ ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଆଇନମନ୍ତ୍ରୀ।
ଆମେ ଡ୍ରୋନ୍ସ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ଦୁଇଟା ଆମେ ପୁରୀରେ ଏଥର ଡିପ୍ଲୟ କରିବୁ। और ଯେମିତି ମୁଁ କହିଲି, ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ସ୍ଥାପନା କରାଯାଇଛି, ଯେଉଁଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇନେବଲ୍। ସେଥିରେ ସବୁ ପ୍ରକାରର ଇନପୁଟ୍ ସେ କଣ୍ଟ୍ରୋଲ ରୁମ୍ରେ ଉପଲବ୍ଧ ହେବ।
ରଥ ଉପରେ ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ।
ପ୍ରତିବର୍ଷ ରଥଯାତ୍ରାରେ ବିଶୃଙ୍ଖଳା ଘଟଣା ପାଇଁ ସରକାରଙ୍କୁ ଅପବାଦ ମୁଣ୍ଡାଇବାକୁ ପଡ଼େ। ଗତବର୍ଷ ରଥ ଉପରୁ ପ୍ରଭୁ ବଳଭଦ୍ର ଖସି ପଡ଼ିବା ଏବଂ ରଥରେ ଅଣସେବାୟତ ଚଢ଼ିବା ଘଟଣାକୁ ନେଇ ବିବାଦ ହୋଇଥିଲା। ତେଣୁ ଚଳିତ ଥର ସୁରୁଖୁରୁରେ ରଥଯାତ୍ରାକୁ ସାରିବା ସରକାର ଓ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ମନୋଜଙ୍କ ସହ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।